ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ପୁରୁଣା ହସ୍ପିଟାଲରେ ଥିବା ଶବ ସଂରକ୍ଷଣ ବ୍ୟବସ୍ଥା ପୁରାପୁରି ଅଚଳ ହେଇଯାଇଛେ। ବର୍ଷେ ହେଲାନ ଇଥିନ୍ ବ୍ୟବହାର ହେଉଥିବାର ଫ୍ରିଜର ଅକାମୀ ହେଇଯାଇଛେ, ହେଲେ ଏଥିର୍ କାହାରି ଦୃଷ୍ଟି ନାଇଁ ପଡ଼ବାର୍। ଗଲାକାଲ 16ରୁ 20 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଶବ ବାରଣ୍ଡାରେ ପଡ଼ିଥିବାର ଏନ୍ତା ଅଭାବନୀୟ ଦୃଶ୍ୟ ଦେଖବାର୍କେ ମିଳିଥିଲା।
ବାରିକ ଦଲାମଠାରେ ମୋର୍ ପୁତୁରା ମୋଟର ସାଇକେଲ ଆଉଥିଲା, ଗାଁ ମାନେ କୁଦିଲେ, ଆକ୍ସିଡେଣ୍ଟ ହେଇଗଲା। ତ ଭଲ୍ ଚିକିତ୍ସା ହେସି ଜିଲ୍ଲା ହସ୍ପିଟାଲ ବରଗଡ଼ ବୋଲିକିରି ଆନଲୁ। ଏନ୍କେ ଆନଲୁ ଆଜ୍ଞା, ଆଗେ କହିଲୁ ଯେ ବୋଇଲେ ଯାଅ କୋଭିଡ଼ ଟେଷ୍ଟ କରାବ ବୋଇଲେ, କୋଭିଡ଼ ଟେଷ୍ଟ କରିକିରି ଆନଲୁ। ଫେର୍ କାଗଜ ଥି ଲିଖିନେଲେ ଯ ବୁର୍ଲା ନାଇଁ ଯାଅ, ଅଲରେଡ଼ି ଚୋଟ ପାଇଛେ ବୋଲିକିରି। ଆଜ୍ଞା ଛି ଛୁଆ ଟିକେ ଦେଖସନ୍, କିଛି ନାଇଁ। ସେ ମୋର୍ ପୁତୁରାକେ ଦେଖି ନାଇଁ ଅଶେଷ କାଗଜ ଥି, ସେ କାଗଜ ଯେ ନେଇ କୋଭିଡ଼ ଟେଷ୍ଟ କରିଥିଲୁ, କାଗଜ ଲିଖିଲେ ଯେ ବୁର୍ଲା ନିଅ ବୋଲିକିରି। ଗାଡ଼ି ପିଢ଼ା ଲାଗି ଫୋନ୍ ସର୍ ଫୋନ୍ କଲୁ ନେବାର୍ ଲାଗି ବୋଲିକି, ବେହୋସ ହେଇଗଲା। ଡାକ୍ତରକେ କହିଲୁ, ଆଜ୍ଞା ଏ ତ ବେହୋସ ହେଇଛେ ବୋଇଲେ, ସୁଜି ସୁଜା କାଣା ଯୁଡ଼େ ଲିଖିନେଲେ। ସେଟା ନେ ଆନଲୁ ବେଲକେ ସୁଜା ଲଗେଇ ଦେଖିଲେ, ନାଇଁ ଗଲା ସେ ଉଷା। ଡାକ୍ତର ଡାକି ଆନଲୁ, ଗଲେ ମରିଯାଇଛେ କହିଲେ। ଆଜ୍ଞା ଟିକେ ଛି ଛୁଆ ଚେକ୍ ଛୁଆ କରିବେ, ଭଲ୍ ଚିକିତ୍ସା ହେବା ବୋଲିକିରି ଯାଇଥିଲୁ। ଆମକୁ ଲାଗୁଛେ ଏଇଠି ଖାଲି ପୋଷ୍ଟମର୍ଟମ୍ କରି ଆଣିଥିଲୁ ବାଗିର ଲାଗୁଛେ ଆମକୁ। ଚିକିତ୍ସା କିଛି ନାଇଁ ହେଲା, ଆମର ଛୁଆକେ ଖରାପ ହେଇଗଲା। 19 ବର୍ଷ ଥିଲା, କିଛି ନାଇଁ ଆଜ୍ଞା। କୁଟୁମ୍ ପୋଷୁଥିଲା, ମୋଟର ସାଇକେଲ ମିସ୍ତ୍ରୀ ହେ, ମୋଟର ସାଇକେଲ ଚଲାଏ ବନାଏ, ପଇସା ନେଇକିରି କୁଟୁମ୍ ଚଲଉଥିଲେ। ଏକ ତ ଛୁଆ ଦିନ ତାର ମା ମରିଗଲା।